ପ୍ରାୟ 600 ବର୍ଷର ପୁରୁଣା ସହର, ପାଣି ଭିତରେ ରହିଛି ଘର। ଜାଣନ୍ତୁ କେଉଁଠି ରହିଛି ଏହି ଜାଗା। ମଣିଷ ସବୁବେଳେ ପାଣି ପାଖରେ ନିଜର ଘର ଏବଂ ବସତି ନିର୍ମାଣ କରିଆସିଛି। କିନ୍ତୁ ଏପରି କିଛି ସ୍ଥାନ ଅଛି ଯେଉଁଠାରେ ପାଣି କେବଳ ଜୀବନର ଆଧାର ନୁହେଁ, ବରଂ ସଂସ୍କୃତି ଏବଂ ସ୍ଥାପତ୍ୟର ଏକ ଅବିଚ୍ଛେଦ୍ୟ ଅଂଶ ହୋଇ ରହିଯାଇଛି। କିନ୍ତୁ ଆପଣ ଜାଣିଛନ୍ତି କି, ଏପରି ଏକ ସ୍ଥାନ ଅଛି ଯେଉଁଠାରେ ମଣିଷମାନେ ପାଣି ଭିତରେ ଘର କରିକି ରହୁଛନ୍ତି ଏବଂ ଘର ଭିତରୁ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି? ଏହା ବ୍ୟତୀତ ଏହି ଜାଗାରେ 600 ବର୍ଷ ପୁରୁଣା ସେତୁ ଏବଂ କୋଠା ମଧ୍ୟ ରହିଛି। ତେବେ ଆପଣ କ'ଣ ଏହାର ନାମ ଜାଣନ୍ତି? ଯଦି ଆପଣ ଜାଣିନାହାନ୍ତି, ତେବେ କହି ରଖୁଛୁ, ଏହା ଚୀନର ସବୁଠାରୁ ପ୍ରସିଦ୍ଧ ଜଳ ସହର ମଧ୍ୟରୁ ଗୋଟିଏ। ଝୋଝୁଆଙ୍ଗ ହେଉଛି ଏପରି ଏକ ଯାଦୁକରୀ ସ୍ଥାନ। ଏହା ସାଙ୍ଘାଇ ଏବଂ ହ୍ରଦ ତାଇ ମଧ୍ୟରେ ଅବସ୍ଥିତ। ଚୀନର ସୁଝୌରୁ ପ୍ରାୟ 55 କିଲୋମିଟର ଦକ୍ଷିଣ ପୂର୍ବରେ ପାକ୍ସିଆନ ହ୍ରଦର ଦକ୍ଷିଣ କୂଳରେ ଏହି ସ୍ଥାନ ଅବସ୍ଥିତ। ଏପରି ଏକ ଲ୍ୟାଣ୍ଡମାର୍କକୁ ଘେରି ରହିଛି ବିସ୍ତୃତ ହ୍ରଦ ଏବଂ ନଦୀ। ଝୋଝୁଆଙ୍ଗ କେନାଲର ଏକ ନେଟୱାର୍କ ଦ୍ୱାରା ଘେରି ରହିଛି, ଯାହା ଏହାକୁ ଏହି ହ୍ରଦ ଏବଂ ନଦୀ ସହିତ ସଂଯୋଗ କରେ। ଝୋଝୁଆଙ୍ଗର ସୌନ୍ଦର୍ଯ୍ୟ ଏହାର ଜଳପଥ ପାର୍ଶ୍ୱରେ କଳା ଟାଇଲ୍ ସହିତ ଧଳା ଦୁଇ ମହଲା ବିଶିଷ୍ଟ ଘର ଏବଂ ଏହାର ଅନେକ ପଥର ସେତୁରେ ସର୍ବୋତ୍ତମ ଭାବରେ ଅନୁଭୂତ ହୁଏ। ଏହି ଜଳ ସହରର ମୁଖ୍ୟ ଆକର୍ଷଣ ହେଉଛି ଏହାର 14ଟି ପ୍ରାଚୀନ ସେତୁ। ଏହି ସମସ୍ତ ସେତୁ ମଧ୍ୟରୁ ଡବଲ ସେତୁ କିମ୍ବା ଟ୍ୱିନ୍ ସେତୁ ସବୁଠାରୁ ପ୍ରତୀକାତ୍ମକ ଏବଂ ଝୋଝୁଆଙ୍ଗର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହା ପ୍ରଥମେ ୱାନଲି ସମୟରେ ତଥା 1573ରୁ 1619 ମଧ୍ୟରେ ନିର୍ମିତ ହୋଇଥିଲା। ଏଠାକାର ଆଉ ଏକ ଉଲ୍ଲେଖନୀୟ କୋଠା ହେଉଛି ଝାଙ୍ଗଟିଂ କିମ୍ବା ଝାଙ୍ଗ ହଲ୍ ବାସସ୍ଥାନ, ଯାହା ମିଙ୍ଗ ରାଜବଂଶ ସମୟରେ ନିର୍ମିତ। ଏଠାରେ ମାତ୍ର ଗୋଟିଏ ଘର ଅଛି, ଯାହାକି ତିନି ଭାଗରେ ବିଭକ୍ତ। ଏହି ଘରଟି 1800 ବର୍ଗମିଟରରୁ ଅଧିକ ପରିବ୍ୟାପ୍ତ ଏବଂ ଏଥିରେ ଛଅଟି ଦୁଆର ଏବଂ 70ରୁ ଅଧିକ କୋଠରୀ ରହିଛି। ତେବେ ସେଠାକାର ଲୋକମାନେ କେବଳ ପାଣିରେ ଡଙ୍ଗା ସାହାଯ୍ୟରେ ଯାତାୟାତ କରନ୍ତି। ଏପରିକି ଗୋଟିଏ ଘର ଭିତରେ ମଧ୍ୟ ସେମାନେ ଡଙ୍ଗା ସାହାଯ୍ୟରେ ଯାତାୟାତ କରନ୍ତି। ଦୀର୍ଘ ଦିନ ଧରି ରହି ଆସୁଥିବାରୁ ଏହା ସେମାନଙ୍କର ଅଭ୍ୟାସ ହୋଇଯାଇଛି। ଜୋଝୁଆଙ୍ଗ ଏକ ଛୋଟ ସହର, ଯେଉଁଠାରେ ରିକ୍ସା କିମ୍ବା ପାଦରେ ଚାଲିବା ଦ୍ୱାରା ସହଜରେ ଗୋଟିଏ ଦିନରେ ପରିକ୍ରମା କରାଯାଇପାରିବ। କିଛି ବର୍ଷ ପୂର୍ବେ ସେଠାରେ ସମଗ୍ର ସହରରେ ମୋଟର ଚାଳିତ ଯାତାୟାତ କଡ଼ାକଡ଼ି ଭାବରେ ନିଷେଧ କରାଯାଇଥିଲା। ମାତ୍ର ଏବେ କିଛି କିଛି ସ୍ଥାନରେ ଯାନବାହନ ଚଳାଚଳ ହେଉଛି।